ଏ ୱାର୍କସପ୍ର ଉଦ୍ଦେଶ୍ୟ, 2 ଦିନ ଧରି ଚାଲିବା ପାଇଁ ଥିବା ୱାର୍କସପ୍ର ଉଦ୍ଦେଶ୍ୟ 2020 ମସିହାରୁ ପ୍ରଣୟନ କରାଯାଇଥିବା ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନର ଏକ ଲେଖାଯୋଖା ପ୍ରସ୍ତୁତ କରିବା, ଅନୁଭବ ଆଦାନ ପ୍ରଦାନ କରିବା, ଗୁଡ଼ିଏ ମୌଳିକ ବିଷୟ ଉପରେ ଆଲୋଚନା କରିବା, ସେ ଆଲୋଚନା ଆଧାରରେ ଗୋଟିଏ ନୂଆ ଖସଡ଼ା ପ୍ରସ୍ତୁତ କରିବା। ଏ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ଏ ପ୍ରୟାସକୁ ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି, ଅତ୍ୟନ୍ତ ସାଧୁବାଦ ଜଣାଉଛି। ଇଏ ନିଶ୍ଚିତ ରୂପେ ଆଜି ସମୟ ଉପଯୋଗୀ ହେଇଛି। ବନ୍ଧୁଗଣ, ଯେତେବେଳେ ଓଡ଼ିଶାର ପ୍ରମୁଖ ଶିକ୍ଷାବିତ୍ ମାନେ, ବିଶେଷ କରିକି ପ୍ରମୁଖ କଲେଜର ପ୍ରିନ୍ସିପାଲ୍ସ, ସବୁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସମୂହ ଏକତ୍ରିତ ହେଇଛନ୍ତି, କିଛି କଥାକୁ ଆମକୁ ମନେ ପକାଇବାର ଆବଶ୍ୟକତା ଅଛି। ଓଡ଼ିଶା ଏଭଳିଆ ଏକ ଆମ ଭାରତର ଅଞ୍ଚଳ, ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟରେ, ଯେଉଁ ଭୌଗୋଳିକ ଖଣ୍ଡରେ ଏକ ବହୁତ ବଡ଼ ଐତିହ୍ୟ, ପରମ୍ପରା, ସଂସ୍କୃତିର ଏକ ବହୁତ ବଡ଼ ପରମ୍ପରା ରହିକି ଆସିଛି। ଓଡ଼ିଶା ଏକ ସଭ୍ୟତା, ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ପ୍ରକାର ଐତିହାସିକ ପୃଷ୍ଠଭୂମି ଅଛି। ଯଦି ବେଦକାଳୀନ ଇତିହାସକୁ ଆମେ ଅଧ୍ୟୟନ କରିବା, ତାର ପ୍ରମାଣ, ଯେଉଁ ବେଦ ଅଧ୍ୟୟନ ଓଡ଼ିଶାରେ ହେଉଥିବାର ପ୍ରମାଣ ମିଳୁଛି, ସେ ପ୍ରକାର ବେଦ ଅଧ୍ୟୟନ ଉତ୍ତର ଭାରତର ଶ୍ରୀନଗର ଅଞ୍ଚଳରେ ହେଉଥିବାର ପ୍ରମାଣ ମିଳୁଛି। ଇଏ ଆମ ଅଞ୍ଚଳର, ଆମ ଓଡ଼ିଶାର ବୌଦ୍ଧିକ ଗଭୀରତାର ଏକ ବହୁତ ବଡ଼ ପ୍ରମାଣ। ଯଦି ଆଉ ଟିକେ ତାକୁ ଆସିବା, କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା? କଳିଙ୍ଗ ଯୁଦ୍ଧରେ ସମୟରେ ଓଡ଼ିଶା ଅତ୍ୟନ୍ତ ସମୃଦ୍ଧ, ସଭ୍ୟ, ସୁସଂସ୍କୃତ ରାଜ୍ୟ ଥିବା କାରଣରୁ ତ ଓଡ଼ିଶାର ଉପରେ ଆକ୍ରମଣ ହେଇଥିଲା, ଓଡ଼ିଶା ସାଙ୍ଗରେ ସଂଘର୍ଷ ହେଇଥିଲା। ସେଇ ସଭ୍ୟତା, ସେଇ ସମ୍ପନ୍ନତାର ମୂଳ ସର୍ତ୍ତ ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ହିଁ ଥିବ। ଅର୍ଥନୈତିକ ସମ୍ପନ୍ନତାକୁ ଯଦି ଆଉ ଟିକେ ସମୀକ୍ଷା କରିବା, ପରବର୍ତ୍ତୀ ଅବସ୍ଥାରେ ଆଜି ଦିନର ସାଉଥ ଇଷ୍ଟ ଏସିଆର ଶ୍ରୀଲଙ୍କାଠୁ ଆରମ୍ଭ କରି ସାଉଥ ଇଷ୍ଟ ଏସିଆ ପର୍ଯ୍ୟନ୍ତ ଯେଉଁ ଭାରତୀୟ ସଂସ୍କୃତିର ଛାପ ଦେଖିବା ପାଇଁ ମିଳୁଛି, ତାର ଆଦି କେନ୍ଦ୍ର ଆମ ଓଡ଼ିଶା ହିଁ ଥିଲା। ତାର ମାନେ ଓଡ଼ିଶାର ନୌବାଣିଜ୍ୟ, ଓଡ଼ିଶାର କୃଷି, ଓଡ଼ିଶାର ମନ୍ଦିର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସୁସଂସ୍କୃତି, ଏସବୁର ମୂଳ କାରଣରେ ସେ ସମୟର ଶିକ୍ଷା। କହିବାର ବାହୁଲ୍ୟ, ଓଡ଼ିଶା ଆରମ୍ଭରୁ ହିଁ ଏକ ଶିକ୍ଷା ଅନୁଯାୟୀ, ଶିକ୍ଷା ଅନୁରାଗୀ, ଶିକ୍ଷା ଦ୍ୱାରା ଚାଳିତ ହେଉଥିବା ଗୋଟିଏ ଅଞ୍ଚଳ ଥିଲା। 1500 ଶତାବ୍ଦୀରେ ସେ ସମୟର ବିଦ୍ୱାନ, ଯାହାଙ୍କୁ ଏଇ ବର୍ଷ ଆମେ 600 ବର୍ଷ ତାଙ୍କର ଜୟନ୍ତୀକୁ ଆମେ ପାଳନ କରୁଛନ୍ତି, ଆଦିକବି ସାରଳା ଦାସ 1500 ଶତାବ୍ଦୀରେ ସଂସ୍କୃତ ଭାଷାରେ ଦକ୍ଷ ହେଇକି ଶୂଦ୍ରମୁନି ସାରଳା ଦାସ ଆମେ କହୁଛନ୍ତି। ଗତକାଲି ଭୀମ ଭୋଇଙ୍କର ଜୟନ୍ତୀ ବି ଗଲା ବୁଦ୍ଧ ପୂର୍ଣ୍ଣିମା ସାଙ୍ଗରେ। ସାରଳା ଦାସ ସେ ସମୟରେ ମହାକାବ୍ୟ ଲେଖିଥିଲେ ସାରଳା ମହାଭାରତ ନାଁରେ, ଚଣ୍ଡୀ ପୁରାଣ ନାଁରେ, ବିଲଙ୍କା ରାମାୟଣ ନାଁରେ। ତାର ମାନେ ଆମେ 600 ବର୍ଷ ପୂର୍ବରୁ ଶିକ୍ଷାର, ଜ୍ଞାନର ଇଏ ବହୁତ ବଡ଼ ଷ୍ଟେଟମେଣ୍ଟ ଆମ ସାମ୍ନାରେ ଅଛି। ଆମେ ପଠାଣି ସାମନ୍ତକୁ ମନେ ପକାଇବା, ଉପେନ୍ଦ୍ର ଭଞ୍ଜଙ୍କୁ ମନେ ପକାଇବା, ଫକୀରମୋହନ ସେନାପତିଙ୍କୁ ମନେ ପକାଇବା, ଗଙ୍ଗାଧର ମେହେରଙ୍କୁ ମନେ ପକାଇବା। ଏ ପ୍ରକାର ଅନେକ ନାମକୁ ନିଆଯାଇପାରେ। ଇଏ ଆମ ଓଡ଼ିଆ ଜାତି, ସଭ୍ୟତା, ସମାଜର ବୌଦ୍ଧିକ ପ୍ରମାଣର ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରମାଣ, ଗୋଟିଏ ବଡ଼ ବଡ଼ ଚାପ୍ଟର। ଯଦି ଆମେ ବୁଦ୍ଧିଜିମକୁ ସମୀକ୍ଷା କରିବା, ବୁଦ୍ଧିଜିମରେ ଯେଉଁ ତିନୋଟି ଉପାସନା ପଦ୍ଧତି ଅଛି, ହୀନଯାନ, ମହାଯାନ, ବଜ୍ରାୟନ। ଆଜି ବୌଦ୍ଧିକ ସ୍କଲାର୍ସ ମାନେ, ବୁଦ୍ଧିଷ୍ଟ ସ୍କଲାର୍ସ ମାନେ ଇଏ ପ୍ରମାଣ କରିବା ପାଇଁ ଯାଉଛନ୍ତି ଯେ ଓଡ଼ିଶାରୁ ଜନ୍ମ ନେଇଥିବା ଗୁରୁ ପଦ୍ମସମ୍ଭବ, ଯିଏ ବଜ୍ରାୟନର ପ୍ରଣେତା ଥିଲେ, ଯେଉଁ ବଜ୍ରାୟନ ଆଜି ହିମାଲୟନ ରେଞ୍ଜରେ ତିବ୍ବତରୁ ଆରମ୍ଭ କରିକି ଅରୁଣାଚଳ ଦେଇକି ଦଲାଇ ଲାମା ରହୁଥିବା ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ବୁଦ୍ଧିଜିମ୍ ପାହାଡ଼ ଅଞ୍ଚଳରେ ଅଛି, ତାର ମୂଳ ଉତ୍ପତ୍ତି ଆମ ରାଜ୍ୟ ଓଡ଼ିଶାରୁ ହେଇଥିଲା। ଏ ରାଜ୍ୟରେ ପୁଷ୍ପଗିରି ଭଳିଆ ଅତ୍ୟାଧୁନିକ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଏଇଠି ବିଶ୍ୱବିଦ୍ୟାଳୟ ଥିଲା। ଏଇଠି ନଦୀ ସମୂହର ସଭ୍ୟତା, ଏଇଠୁ ମନୁଷ୍ୟ ସଭ୍ୟତା ଯାଇଥିଲା ଶ୍ରୀଲଙ୍କାକୁ। ଏଇଠି ସ୍ୱାଧୀନତା ସଂଗ୍ରାମର ଅନେକ ଗାଥା ଅଛି। ଏଇଠି ଗଡ଼ଜାତ ମିଶ୍ରଣ ଭଳିଆ ଆଧୁନିକ ଭାରତର ନୀତି ନିର୍ଦ୍ଧାରଣରେ ଏଇଠି ପ୍ରେରଣା ଅଛି। ଏ ଭଳିଆ ପୃଷ୍ଠଭୂମି ରଖୁଥିବା ଓଡ଼ିଶାରେ ଯଦି ଆମେ ଶିକ୍ଷା ବିଷୟରେ ଚିନ୍ତା କରିବା, ଆମେ ଦେଶର ସ୍ଥିତି ବିଷୟକୁ ବି ଟିକେ ଆମକୁ ଏ ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ। ଆଜି ଏକବିଂଶ ଶତାବ୍ଦୀର ପ୍ରଥମ ଦ୍ୱିତୀୟ ଦଶକର ମଧ୍ୟ ଭାଗରେ ଆମେ, ତୃତୀୟ ଦଶକର ମଧ୍ୟ ଭାଗରେ ଆମେ ଅଛନ୍ତି। We all are in the third decade, half of the third decade. We all in the 2026. This is the moment of India. This is the moment of knowledge based society of India. ଏଇଟା ଆମ ଭାରତର ଅବସର। ଏଇଆକୁ ପ୍ରଧାନମନ୍ତ୍ରୀ କହନ୍ତି, ଏଇଟା ହିଁ ସଠିକ ସମୟ, ଏହି ସମୟ ସହି ସମୟ। ପୃଥିବୀର ନେତୃତ୍ୱ ନେବା ସ୍ଥିତିରେ ଭାରତ ଆଜି ପହଞ୍ଚିଛି। ମୋର ଭଳିଆ ପବ୍ଲିକ ପଲିସିର, ସାମାଜିକ ନୀତିର ଯିଏ ଅଭ୍ୟାସୁ, ମୋ ମନରେ ଦୃଢ଼ ବିଶ୍ୱାସ ଅଛି, ଭାରତର ଭାଗ୍ୟ ଉଦୟ ପୂର୍ବୋଦୟ ସାଙ୍ଗରେ ହିଁ ଯୋଡ଼ି ହେଇକି ଅଛି। ଭାରତର ପୂର୍ବ ଭାରତର ହିଁ ବିକାଶରେ ହିଁ ଭାରତର ବିକଶିତ ଭାରତ ହେବାର ଗ୍ୟାରେଣ୍ଟି ଅଛି। ଆଉ ବିକଶିତ ଭାରତ ହେବା ପାଇଁ ହେଲେ ଓଡ଼ିଶାକୁ ବିକଶିତ ହେବା ପାଇଁ ପଡ଼ିବ। ଆଜି ଭାରତବର୍ଷ ଅନେକ ମାନକରେ ବୈଷୟିକ କୀର୍ତ୍ତି ସ୍ଥାପନା କରୁଛି। ଶିକ୍ଷାରେ QS ରାଙ୍କିଙ୍ଗରେ ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବଢ଼ୁଛି। ଇନୋଭେସନ ଇଣ୍ଡେକ୍ସରେ ଆମେ 10 ବର୍ଷ ତଳେ 81ତମ ସ୍ଥାନରୁ ଆଜି ଖସିକି 38ତମ ସ୍ଥାନରେ ଆସିକି ଆମେ ପହଞ୍ଚିଛନ୍ତି। ସେ ସମୟରେ ଯଦି ଆମେ ଓଡ଼ିଶା ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା, ଆଜି ଓଡ଼ିଶାର ସ୍ଥିତି କ'ଣ? ଓଡ଼ିଶାରେ 4.5 କୋଟି ପାଖାପାଖି ଲୋକ ଅଛନ୍ତି ଓଡ଼ିଶାରେ। ଏ 4.5 କୋଟି ଓଡ଼ିଆ ଲୋକଙ୍କୁ ଯଦି ମୁଁ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି, ଯେଉଁ ଓଡ଼ିଶାର ପୁଞ୍ଜି, ଓଡ଼ିଶାର ଯୁବ ସମାଜ, ଓଡ଼ିଶାରେ ଜନ୍ମଠୁ ଉପରାନ୍ତେ ପାଖାପାଖି 24 ବର୍ଷ ପର୍ଯ୍ୟନ୍ତ, 24 ବର୍ଷ ପର୍ଯ୍ୟନ୍ତ ପାଖାପାଖି 47 ଭାଗ ନାଗରିକ ଓଡ଼ିଶାର, 4.5 କୋଟି ଓଡ଼ିଆଙ୍କ ଭିତରୁ 47 ଭାଗ ଓଡ଼ିଆ 24 ବର୍ଷ ଭିତରେ ଅଛନ୍ତି। ଏଇଟା ସବୁଠୁ ବଡ଼ ସମ୍ଭାବନା ଓଡ଼ିଶା ପାଇଁ। ଯଦି ତାକୁ ଆଉ ଟିକେ ଯୋଡ଼ିବା ଆମେ, ଯଦି ତାକୁ ଆମେ ବଢ଼େଇକି 44 ବର୍ଷ ପର୍ଯ୍ୟନ୍ତ କରିବା, ଆଉ 20 ବର୍ଷ ମିଶାଇବା, ସମାଜର କାମ କରୁଥିବା ବୟସକୁ ଯଦି ଆମେ ଯୋଡ଼ିବା, ଇନୋଭେଟିଭ ଏଜ୍, ପରିଶ୍ରମ କରିବାର ଏଜ୍, ନବସୃଜନ କରିବାର ଏଜ୍ 44 ବର୍ଷ ପର୍ଯ୍ୟନ୍ତ, 45 ବର୍ଷ ପର୍ଯ୍ୟନ୍ତ ରହୁଛି। ଏ ଏଜ୍ରେ ଓଡ଼ିଶାର ପାଖାପାଖି 70 ଭାଗରୁ ଅଧିକା ଲୋକ ଏଇ ଏଜ୍ ଗ୍ରୁପରେ ଅଛନ୍ତି। ସେତେବେଳେ ୟାକୁ କହିବାର ଉଦ୍ଦେଶ୍ୟ, ସେତେବେଳେ ଆମ ଦାୟିତ୍ୱ ଅଧିକା ବଢ଼ିଯାଉଛି, ଆମର ସମ୍ଭାବନା ଅଧିକା ବଢ଼ିଯାଉଛି। ଏଇଠି ରାଜ୍ୟର ଶିକ୍ଷାମନ୍ତ୍ରୀ ଏବେର ଓଡ଼ିଶାର ଶିକ୍ଷା ରଣନୀତି ଉପରେ ଆପଣଙ୍କ ସାଙ୍ଗରେ ତାଙ୍କର ଭାବ ବିନିମୟ କରୁଥିଲେ। ୟାର ଡ୍ରାଇଭିଂ ପଏଣ୍ଟ କ'ଣ, ଏଇଟା ହବ କୋଉଠି? ଏ ପ୍ରକାର ନୀତି, ଏ ପ୍ରକାର ଯୁବ ସମ୍ଭାବନା ଭିତରେ ଗୋଟିଏ ଐତିହ୍ୟ ସମ୍ପନ୍ନ ରାଜ୍ୟରେ ଇଏ ଇମ୍ପ୍ଲିମେଣ୍ଟ କୋଉଠି ହେବ? ନ୍ୟାସନାଲ ଏଜୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ପଏଣ୍ଟ କୋଉଟା? ଇମ୍ପ୍ଲିମେଣ୍ଟେସନ ପଏଣ୍ଟ ହେବ କଲେଜ, ଇମ୍ପ୍ଲିମେଣ୍ଟେସନ ପଏଣ୍ଟ ହେବ କ୍ଲାସରୁମ୍, ଇମ୍ପ୍ଲିମେଣ୍ଟେସନ ପଏଣ୍ଟ ହେବ ୟୁନିଭର୍ସିଟିର କ୍ୟାମ୍ପସ୍। ଏଗୁଡ଼ିକରେ ଜାତୀୟ ଶିକ୍ଷାନୀତିକୁ ଆପଣମାନେ ବିଗତ 5 ବର୍ଷ ଧରିକି ଅଳ୍ପ ବହୁତ ଆପଣ ୟାକୁ ଉପଯୋଗ କରୁଛନ୍ତି। ମୋର ଅନୁଭବ, ମୁଁ ଓଡ଼ିଶାରେ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ବୁଲୁଛି, ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜାତୀୟ ଶିକ୍ଷାନୀତି ପ୍ରତି ଆଗ୍ରହ, ୟା ପ୍ରତି ଗ୍ରାହ୍ୟତା ଇଏ ପ୍ରଶଂସନୀୟ। ଆମକୁ କେଉଁ ବିଷୟ ଗୁଡ଼ିକ ଉପରେ ଓଡ଼ିଶାର ଆଜି ଆବଶ୍ୟକତାକୁ ଦେଖିକି ଆମକୁ ଓଡ଼ିଶାର ଶିକ୍ଷାକୁ, ଗୋଟିଏ ସମୟରେ ଥିଲା ଶିକ୍ଷା ଡିଗ୍ରୀ ପାଇଁ ଥିଲା, ଶିକ୍ଷା ସାର୍ଟିଫିକେଟ୍ ପାଇଁ ଥିଲା। ଆଜି 21st ସେଞ୍ଚୁରୀର ଆବଶ୍ୟକତା ଅଛି କ୍ୟାପାବିଲିଟିର, ଆବଶ୍ୟକତା ଅଛି କମ୍ପିଟେନ୍ସିର। ପ୍ରଧାନମନ୍ତ୍ରୀ ସଠିକ ଭାବେ କହନ୍ତି, "Degrees and certificate are important, but competence and capability are much more than degree and certificate." ଆଜି ସେଭଳିଆ ପୃଷ୍ଠଭୂମିରେ ଜାତୀୟ ଶିକ୍ଷାନୀତି କହୁଛି, ଆମର ଶିକ୍ଷାକୁ ମଲ୍ଟି ଡିସିପ୍ଲିନାରୀ ଆଉ ହୋଲିଷ୍ଟିକ୍ ବନେଇବା ପାଇଁ ପଡ଼ିବ। ଏ 2 ଦିନର ଅଧିବେଶନ ଆପଣଙ୍କୁ ଯେଉଁ ଏକ୍ସପର୍ଟ ମାନେ ଆସିଛନ୍ତି, ଆପଣଙ୍କୁ ସେଇ ଦିଗରେ ବିଶେଷ ଆଲୋଚନା କରିବେ, ଆପଣଙ୍କର ମତାମତକୁ ନେବେ। କେବଳ ଏମିତି ନୁହେଁ କେବଳ ଏଇଠୁ ଶୁଣିବେ ଆପଣମାନେ। ଆପଣମାନେ ସମସ୍ତେ କ୍ୟାମ୍ପସରେ, ୟୁନିଭର୍ସିଟିରେ ବେଷ୍ଟ ପ୍ରାକ୍ଟିସେସକୁ ବି ଉପଯୋଗ କରୁଥିବେ। ସେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକ ଏ ୱାର୍କସପ୍ରୁ ମୁଁ ଭାରତ ସରକାରଙ୍କ ତରଫରୁ ଅପେକ୍ଷା କରିବି, ଏଗୁଡ଼ିକ ଡକୁମେଣ୍ଟ ହେଇକି ଗଲେ ଏ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକ ଆମେ ହୁଏତ ଜାତୀୟ ମାନକ ବି ଭାବେ ଗ୍ରହଣ କରାଯାଇପାରେ। ଏଇଠି ମଲ୍ଟିପୁଲ ଏଣ୍ଟ୍ରି ଏକ୍ଜିଟ୍ କଥା ଆମେ ଶିକ୍ଷାନୀତିରେ କହୁଛୁ। ମୋର ଅପେକ୍ଷା ରହିବ ଓଡ଼ିଶାର ଇନଷ୍ଟିଚ୍ୟୁସନ ଗୁଡ଼ିକ ସଠିକ ମାତ୍ରାରେ, ବିଶେଷ କରି ଯେଉଁ ନୂଆ ନେତୃତ୍ୱ ୟୁନିଭର୍ସିଟିରେ ଆସିଛି, ଆପଣମାନେ ଅନେକ ଅନୁଭବ ଏ ଭିତରେ ରଖିଛନ୍ତି। ମଲ୍ଟିପୁଲ ଏଣ୍ଟ୍ରି, ମଲ୍ଟିପୁଲ ଏକ୍ଜିଟ୍, ତା ସାଙ୍ଗରେ ଆଉ ଗୋଟେ ବିଷୟ ଯୋଡ଼ି ହେଇକି ଅଛି, credit architect, academic bank of credit. ଆପଣ ସବୁ ବିଦ୍ୟାର୍ଥୀର ଆପାର ID ହେଇସାରିଲାଣି, ତାର ବ୍ୟାଙ୍କ ଆକାଉଣ୍ଟ ଖୋଲିଲା, ତା ଭିତରେ ସାର୍ଟିଫିକେଟ୍ ସହ କ୍ରେଡିଟ୍ ଡିପୋଜିଟ୍ ହେଲାଣି। ଓଡ଼ିଶାର ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କ୍ରେଡିଟ୍ ଆର୍ନିଂ କରିବାର ବ୍ୟବସ୍ଥା କରିବେ, ଏଇଠି କ୍ରେଡିଟ୍ ଡିପୋଜିଟ୍ କରିବା ବ୍ୟବସ୍ଥା କରିବେ। ଏଇଠି ଛୋଟ ଜାଗାରେ କେନ୍ଦ୍ରାପଡ଼ା ଅଞ୍ଚଳର ପଟ୍ଟାମୁଣ୍ଡେଇ କଲେଜରେ ପଢୁଥିବା ପିଲା, BA ପଢୁଥିବା ପିଲା ତା ଘରେ ପ୍ଲମ୍ବିଂର କାମ ଶିଖିକି ସେଠୁ କ୍ରେଡିଟ୍ ଆର୍ନ କଲେ ସିଏ ଦେଶ ବିଦେଶକୁ ଯିବ, ସ୍କିଲ୍ଡ ହେଇକି ତାର ଡିଗ୍ରୀ ଆଉ କମ୍ପିଟେନ୍ସି ସେ ବାହାରକୁ ଯିବ, ରୋଜଗାର କ୍ଷମ ହେବ, ଆମ ରାଜ୍ୟରେ ରେମିଟାନ୍ସ ଇକୋନୋମି ବଢ଼ିବ, ଆମ ରାଜ୍ୟରେ ରୋଜଗାର ବଢ଼ିବ। ଏଇ ପାଇଁ ମଲ୍ଟି ଡିସିପ୍ଲିନାରୀ ସହ flexibility of degree, multiple entry exit ଆଉ ଆର୍କିଟେକ୍ଟ ଅଫ୍ କ୍ରେଡିଟ୍ର ଚିନ୍ତା କରାଯାଇଛି। ଏଇଠି ଆପଣଙ୍କ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ ଗୁଡ଼ିକର ଉଦ୍ଦେଶ୍ୟ କ'ଣ? ଆମକୁ ଆଜି ତିନି ବର୍ଗରେ ଯଦି ଆମେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବିଭାଜିତ କରିବା, ଗୁଡ଼ିଏ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ ରହିବ କେବଳ ପାଠ ପଢ଼ିବ, ଟିଚିଂ ଇନଷ୍ଟିଚ୍ୟୁସନ୍ ରହିବ। ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ରହିବ ଯିଏ ରିସର୍ଚ୍ଚ କାମ କରିବ। ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ରହିବ ଯିଏ ଇନୋଭେସନ୍ କାମ କରିବ। ସବୁ ଇନଷ୍ଟିଚ୍ୟୁଟ୍ରେ ତିନିଟା କ୍ୟାରେକ୍ଟରକୁ ଅଣାଯାଇପାରେ, ଟିଚିଂ, ରିସର୍ଚ୍ଚ ଆଉ ଇନୋଭେସନ୍। ଏଗୁଡ଼ିକ ଆଜି ଆପଣମାନଙ୍କର ଚରିତ୍ର ହେବା ଦରକାର। ଏକବିଂଶ ଶତାବ୍ଦୀରେ ଆମେ ଯୋଗ୍ୟ ସ୍ଥାନକୁ, ଅପେକ୍ଷିତ ସ୍ଥାନକୁ ଯିବା ପାଇଁ ହେଲେ ଏ ଚରିତ୍ର ଗୁଡ଼ିକ ଆମ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ଓଡ଼ିଶାର ଜିଆର୍ ବିଷୟରେ ମୁଁ ଏବେ ଓଡ଼ିଶାର ଉଚ୍ଚଶିକ୍ଷା ସଚିବଙ୍କୁ ପଚାରି ବୁଝୁଥିଲି। ଓଡ଼ିଶାରେ ଜିଆର୍ ଜାତୀୟ ଜିଆର୍ରୁ 6% କମ୍ ଅଛି। ବିକଶିତ ଓଡ଼ିଶା ହେବା ପାଇଁ 10 ବର୍ଷ ଆମ ହାତରେ ଅଛି। ଆମକୁ ଭାରତର ଗତିଠୁ ଆଗକୁ ଗଲେ ହିଁ ଆମେ 36 ଲକ୍ଷକୁ ପୁରା କରିପାରିବା, ତେବେ ଯାଇକି ଆମେ 47 ଲକ୍ଷରେ ଯୋଗଦାନ ଦେଇପାରିବା। ଆଜି ବି ଆମେ 6%, 29% ଅଛି ଗ୍ରସ୍ ଏନରୋଲମେଣ୍ଟ ରେସିଓ ଜାତୀୟ ସ୍ତରର 29%, ଓଡ଼ିଶାରେ ଅଛି 23%। ଆମକୁ ଆମର ସଂସାଧନକୁ ଧ୍ୟାନ ରଖିକି, ଟେକ୍ନୋଲୋଜିକୁ ଉପଯୋଗ କରିକି, ନୂଆ ନୂଆ ଉପାୟ ଅବଲମ୍ବନ କରି, ନୂଆ ନୂଆ ବିଷୟକୁ ଯୋଡ଼ିକି ଆମକୁ ଆମର ଜିଆର୍କୁ ବଢ଼େଇବା ପାଇଁ ପଡ଼ିବ। ଆମର ଶିକ୍ଷାକୁ ରୋଚକ କରିବା ପାଇଁ ପଡ଼ିବ, ଆମ ଶିକ୍ଷାକୁ ଜୟଫୁଲ କରିବା ପାଇଁ ପଡ଼ିବ। ଏହା ପାଇଁ ନିରନ୍ତର ସୁଧାରର ଆବଶ୍ୟକତା ଅଛି, ରିଫର୍ମର ଆବଶ୍ୟକତା ଅଛି। ସବୁ ରିଫର୍ମର ସର୍ତ୍ତ କେବଳ ବିଧାନସଭାର ଆକ୍ଟ ନ ହେଇପାରେ। ଜଣେ ପ୍ରିନ୍ସିପାଲ ବି ତାଙ୍କ କଲେଜରେ more broader guideline of education department, broader guideline of UGC, broader guideline of affiliating university, ଆପଣ ନିଜେ ବି ଛୋଟ ଛୋଟ ରିଫର୍ମ ମାଧ୍ୟମରେ ଶିକ୍ଷାକୁ ରୋଚକ ବନେଇବା ପାଇଁ ପଡ଼ିବ, ଶିକ୍ଷାକୁ ସ୍ୱାୟତ୍ତତା ଦେବା ପାଇଁ ପଡ଼ିବ। ଅଟୋନୋମି କହିବା ପାଇଁ ବହୁତ ଭଲ, ଅଟୋନୋମି କହିବା ପାଇଁ ବହୁତ ଭଲ। ଭାଇସ୍ ଚାନ୍ସେଲର ମାନେ ରାଜି ନୁହନ୍ତି ଏଚ୍ଓଡ଼ିକୁ ଅଟୋନୋମି ଦେବା ପାଇଁ, ଏଚ୍ଓଡ଼ି ରାଜି ନୁହନ୍ତି ଡିପାର୍ଟମେଣ୍ଟ କଲିଗକୁ ଅଟୋନୋମି ଦେବା ପାଇଁ, ଡିପାର୍ଟମେଣ୍ଟର କଲିଗ ରାଜି ନୁହନ୍ତି ରିସର୍ଚ୍ଚ ଆସିଷ୍ଟାଣ୍ଟକୁ ଅଟୋନୋମି ଦେବା ପାଇଁ। କିନ୍ତୁ ଆମେ ସମସ୍ତେ ଅଟୋନୋମି ଉପରେ ଘଣ୍ଟେ ଘଣ୍ଟେ ଭାଷଣ ଦେଇପାରିବା। ଅଟୋନୋମି ଗୋଟେ ସଂସ୍କାର ଶିକ୍ଷାନୁଷ୍ଠାନରେ, ଅଟୋନୋମି ଗୋଟେ ସ୍ପିରିଟ୍, ଅଟୋନୋମି ଗୋଟେ ସେଣ୍ଟିମେଣ୍ଟ। ବିନା ଅଟୋନୋମିରେ, ବିନା ସ୍ୱାୟତ୍ତତାରେ ବୌଦ୍ଧିକ ବିକାଶ ବେଇମାନି ହେବ। ସ୍ୱେଚ୍ଛାଚାରିତାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ, ସ୍ୱଚ୍ଛନ୍ଦକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଖୁବ୍ କମ୍ ଗୋଟେ ଛୋଟ ରେଖା ଅଛି ସ୍ୱଚ୍ଛନ୍ଦତା ଆଉ ସ୍ୱାୟତ୍ତତା ଭିତରେ। ଆପଣମାନେ ବିଦ୍ୱାନ, ବିଜ୍ଞ, ଅନୁଭବୀ ଲୋକମାନେ। ସଦାବେଳେ ଗୋଟେ ମନୁଷ୍ୟର ସ୍ୱଭାବ ରହେ କାମଟା ଭଲ ହେବା ଦରକାର, ଆଉ ତା ଭିତରେ କେତେବେଳେ ମନ ଭିତରେ ଧାରଣା ହେଇଯାଏ କାମଟା ଭଲ କେବଳ ମୁଁ ହିଁ କରିପାରିବି। ଆଉ ବିଶେଷ କରି ଶିକ୍ଷାବିତମାନଙ୍କ ପାଖରେ ଟେଣ୍ଡେନ୍ସି ଆସିବା ତ ସ୍ୱାଭାବିକ, କାରଣ ଆପଣମାନେ ଗୁଣୀ, ଜ୍ଞାନୀ, ଅନୁଭବୀ ଲୋକମାନେ। ଇଏ ମୋହରୁ ଭାଇସ୍ ଚାନ୍ସେଲର ମାନେ ନେତୃତ୍ୱ ନେବା ଦରକାର ଓଡ଼ିଶାରେ। ମୋର ଅପେକ୍ଷା ରହିବ ଭାରତର ଶିକ୍ଷାମନ୍ତ୍ରୀ ଭାବେ ଓଡ଼ିଶାର ଶିକ୍ଷା ନେତୃତ୍ୱ ଦେଶ ପାଇଁ ସ୍ୱାୟତ୍ତତାର, ନବାଚାରର, ସୃଜନଶୀଳତାର ଗୋଟିଏ ନୂଆ ମାନକ ତିଆରି କରୁ, ସେଇଟା ଓଡ଼ିଶା ଷ୍ଟାଣ୍ଡାର୍ଡସ ନାଁରେ ପରିଚିତ ହଉ। ଆମର ଶିକ୍ଷାକୁ ଇଣ୍ଟରନ୍ୟାସନାଲାଇଜେସନ ଆଡ଼କୁ ନେବା ପାଇଁ ପଡ଼ିବ। ଆଜି ଯେତେବେଳେ ଆମେ ଇଣ୍ଟରନ୍ୟାସନାଲାଇଜେସନ କହୁଛନ୍ତି, ଓଡ଼ିଶା ଭାରତର ଗୋଟିଏ ଅର୍ଥନୈତିକ ପେଣ୍ଠସ୍ଥଳୀ ହେଇଛି। ପୃଥିବୀର କୋଉ ନିବେଶକ ନାହାନ୍ତି ଯିଏ ଓଡ଼ିଶା ଆଡ଼କୁ ମୁହେଇ ନଥାନ୍ତି। ଓଡ଼ିଶା ଆଡ଼କୁ ଯେତେବେଳେ ମୁହଁଉଛନ୍ତି, ସେତେବେଳେ ଆମକୁ ସେ ଦେଶର, ସେ ଅର୍ଥନୀତିର ପାଠକୁ ଓଡ଼ିଶାରେ ପଢ଼ାଇବା ପାଇଁ ପଡ଼ିବ, ସେଠିକାର ବିଦ୍ୟାର୍ଥୀମାନଙ୍କୁ ଯୋଡ଼ିବା ପାଇଁ ପଡ଼ିବ, ସେଠିକାର ଭାଷାକୁ ପଢ଼ାଇବା ପାଇଁ ପଡ଼ିବ। ଆମ ରାଜ୍ୟରେ ଜାପାନର, ଜର୍ମାନର, ଇଟାଲୀର ଅନେକ କମ୍ପାନୀମାନେ ନିବେଶ କରୁଛନ୍ତି। ମୁଁ ଆପଣ ସବୁ ସମୂହକୁ ଅପେକ୍ଷା କରିବି। ମୁଁ ଗତକାଲି ଜୟପୁରରେ ଥିଲି। ଭାରତ ସରକାରଙ୍କର ଶିକ୍ଷାନୁଷ୍ଠାନ ଇଫ୍ଲୁ ଆଉ ରାଜସ୍ଥାନ ଶିକ୍ଷା ବିଭାଗ ମିଶିକି ଗୋଟିଏ ବୁଝାମଣା କଲେ। ରାଜସ୍ଥାନରେ 5ଟି ବିଦେଶୀ ଭାଷାରେ ପାଠ ପଢ଼ାଯିବ, ଜର୍ମାନରେ, ସ୍ପାନିଶରେ, ଫ୍ରାନ୍ସରେ, କୋରିଆନ ଲାଙ୍ଗୁଏଜ, ଜାପାନିଜ ଲାଙ୍ଗୁଏଜ। ଆମକୁ ବିଶ୍ୱକୁ ଯିବା ପାଇଁ ହେଲେ, ଆମ ଉତ୍ପାଦିତ ଜିନିଷକୁ ବିଶ୍ୱକୁ ପହଞ୍ଚାଇବା ପାଇଁ ହେଲେ, ବିଶ୍ୱର ଟେକ୍ନୋଲୋଜିକୁ ଆମ ଅଞ୍ଚଳକୁ ଆଣିବା ପାଇଁ ହେଲେ ଆମକୁ ଭାଷାରେ ଦକ୍ଷତା ଆଣିବା ପାଇଁ ପଡ଼ିବ। ଓଡ଼ିଶାର ଶିକ୍ଷାନୁଷ୍ଠାନ ଇଣ୍ଟରନ୍ୟାସନାଲାଇଜେସନର ପ୍ରମୁଖ ସର୍ତ୍ତ ଏ ପ୍ରକାର ବ୍ୟବସ୍ଥା ମାଧ୍ୟମରେ କରିବାର ଆବଶ୍ୟକତା ଅଛି।
ବନ୍ଧୁଗଣ, ଶିକ୍ଷାର ଆଜି ସବୁଠୁ ବଡ଼ ସର୍ତ୍ତ ହେଲା ଯେଉଁ GER କଥା ମୁଁ କହିଲି, ଦୂର ଦୂରାନ୍ତର ବିଦ୍ୟାର୍ଥୀକୁ ଏମ୍ପାୱାର୍ଡ କରିବା କଥା ଯେତେବେଳେ ଆସୁଛି, ବିନା ଟେକ୍ନୋଲୋଜିରେ ସମ୍ଭବ ନୁହେଁ। ଟେକ୍ନୋଲୋଜିର ଅର୍ଥ ନୁହେଁ କେବଳ ଇଣ୍ଟରନେଟ୍ କନେକ୍ଟିଭିଟି। ଟେକ୍ନୋଲୋଜିକୁ ସ୍ୱୟଂ ପ୍ରଭାର ଚ୍ୟାନେଲ୍ସ, ଓଡ଼ିଆ ଭାଷା ପାଇଁ ବି ଡେଡିକେଟେଡ୍ ଚ୍ୟାନେଲ୍ ତିଆରି କରାଯାଇଛି। ଅନେକ ଆଜି online internet AI driven content ବି ତିଆରି ହେଲାଣି। ଏଗୁଡ଼ିକରେ ୟୁନିଭର୍ସିଟି ଗୁଡ଼ିକ ଏଗୁଡ଼ିକ ଏବେ ସବୁ ମାର୍କେଟ ଫୋର୍ସ ଷ୍ଟାର୍ଟଅପ୍ସ ମାନେ ତିଆରି କରୁଛନ୍ତି। ଅରେଞ୍ଜ ଇକୋନୋମି କଥା ଭାରତ ସରକାର କଳ୍ପନା କରୁଛନ୍ତି। ଅରେଞ୍ଜ ଇକୋନୋମିର ନେତୃତ୍ୱ, ଟେକ୍ନୋଲୋଜିର ଆଡାପ୍ଟେବିଲିଟି ଆମର ଓଡ଼ିଶାର ୟୁନିଭର୍ସିଟି ଆଉ ଇନଷ୍ଟିଟ୍ୟୁସନ୍ସ ମାନେ ନେତୃତ୍ୱ ନେବା ଦରକାର। ଇଏ କରିବା ପାଇଁ ହେଲେ ଶିକ୍ଷକ ଦକ୍ଷତା ବିନା ଏ ସମ୍ଭବ ନୁହେଁ। ନିରନ୍ତର କ୍ୟାପାସିଟି ବିଲ୍ଡିଂ ଅଫ୍ ଟିଚର୍ସ, ୟା ଉପରେ ଜାତୀୟ ଶିକ୍ଷାନୀତି ଜୋର ଦେଉଛି। ଆପଣମାନେ ଏଥିରେ ଧ୍ୟାନ ଦେବେ, ଏଇଟା ମୋର ଅପେକ୍ଷା। ଏସବୁ ବ୍ୟବସ୍ଥାର ମୂଳ ଆଧାର କିଏ? ଏ ସବୁ ବ୍ୟବସ୍ଥାର ମୂଳ ଆଧାର ବିଦ୍ୟାର୍ଥୀ। ଆମର ବ୍ୟବସ୍ଥାକୁ ଷ୍ଟୁଡେଣ୍ଟ ସେଣ୍ଟ୍ରିକ କରିବା ପାଇଁ ପଡ଼ିବ। ଆମ ବ୍ୟବସ୍ଥାକୁ ରିସର୍ଚ୍ଚ ଆଉ ଇନୋଭେସନ କରିବାରେ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ସର୍ବୋପରି ଜାତୀୟ ଶିକ୍ଷାନୀତିର ଗୋଟେ ବଡ଼ ସର୍ତ୍ତ ରହୁଛି, ୟାକୁ ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ କରିବା ପାଇଁ ପଡ଼ିବ। ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ ମାନେ ଓଡ଼ିଶାର ଇଞ୍ଜିନିୟରିଂ କଲେଜ ଗୁଡ଼ିକ କୋଣାର୍କ ମନ୍ଦିରକୁ ପଢ଼େଇବା ଦରକାର। 1000 ବର୍ଷ ପୂର୍ବେ ତିଆରି ହେଇଥିବା କୋଣାର୍କ ମନ୍ଦିରରେ ଫିଜିକ୍ସ ଥିଲା ନା ନାହିଁ? ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ଥିଲା ନା ନାହିଁ? କେମିକାଲ ଇଞ୍ଜିନିୟରିଂ ଥିଲା ନା ନାହିଁ? ଏଇଠି ମନ୍ଦିରର ସର୍କୁଲାର ଇକୋନୋମିର ପ୍ରଭାବ କ'ଣ ଥିଲା? ଆଜି ବି ପୁରୀ ମନ୍ଦିରରେ ଅନେକ ବ୍ୟବସ୍ଥା ଖଞ୍ଜା ଯାଇଛି। ଏଗୁଡ଼ିକ କେବଳ ଉପଚାର ନୁହେଁ, ଏଗୁଡ଼ିକ କେବଳ ରିଚୁଆଲ୍ସ ନୁହେଁ, ଏଗୁଡ଼ିକ ନିହିତ ଅର୍ଥନୈତିକ ମଡେଲ ଥିଲା, ଫୁଡ ସିକ୍ୟୁରିଟିର ମଡେଲ ଥିଲା, ସୋସିଆଲ ଇମ୍ପାକ୍ଟ ଏ ଭିତରେ କଥା ଅଛି। ଆଧ୍ୟାତ୍ମିକତା ବିନା ଜୀବନ ଅଧୁରା ହେଉଛି, ଅଧା ହେଇଯାଉଛି। ଆମ ସମାଜରେ ଓଡ଼ିଆ ଯେଉଁ ଜନଜୀବନ ଅଛି, ଓଡ଼ିଶାର ସଞ୍ଜବତୀର ଇମ୍ପାକ୍ଟ ଅଛି। ସଞ୍ଜବତୀଟା ରିଚୁଆଲ୍ସ ନା ତାର ସୋସିଆଲ ଇମ୍ପାକ୍ଟ ଅଛି? ୟାକୁ ଶିକ୍ଷା ବିଭାଗକୁ ତାର ଦାର୍ଶନିକ ତତ୍ତ୍ୱ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଏଇଟା ହେଲା ଆଇକେଏସ୍। ଓଡ଼ିଶାର ସବୁ ଗାଁରେ ଭାରତୀୟ ଜ୍ଞାନ ପରମ୍ପରାର ଗୋଟିଏ ଗୋଟିଏ ବଡ଼ ବଡ଼ ଲାଇବ୍ରେରୀ ଆଉ ଲାବୋରେଟୋରୀ ଅଛି। ୟାକୁ ଆମର ସ୍କୁଲ କଲେଜ ଗୁଡ଼ିକ ସେ ଲୋକ ପରମ୍ପରାକୁ, ଲୋକ କଥାକୁ, ଲୋକ ସଭ୍ୟତାକୁ ଆଜିର ଭାଷାରେ ଟେକ୍ନୋଲୋଜି ମାଧ୍ୟମରେ ପରିପ୍ରକାଶ କରିବାର ଦାୟିତ୍ୱ ୟୁନିଭର୍ସିଟି ଗୁଡ଼ିକର ଅଛି। ବନ୍ଧୁଗଣ, ମୁଁ ଶେଷରେ ୟାକୁ ନେଇକି ଆମେ ରଚନା କ'ଣ କରିବା ଦରକାର, ଆମର ରଣନୀତି କ'ଣ ହେବା ଦରକାର? ଆମ ରଣନୀତି 2036, 2036, ଆଜିଠୁ 10 ବର୍ଷ ପରେ ହେବ। ଭାରତ ବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ତାର ଆଉ 10 ବର୍ଷ ପରେ ଆମେ, 12 ବର୍ଷ ପରେ ଆମେ 2047କୁ ପହଞ୍ଚିବା। 11 ବର୍ଷ ପରେ 2047କୁ ପହଞ୍ଚିବା। ଇଏ ଦୁଇ ଦଶନ୍ଧି, 2047 ପର୍ଯ୍ୟନ୍ତ, ମଝି 2036 ଦେଇକି ଓଡ଼ିଆଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଓଡ଼ିଶାରେ ପାଖାପାଖି 1 କୋଟି 25 ବର୍ଷରୁ ତଳେ ଲୋକ ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ଯେଉଁମାନେ ସ୍କୁଲରେ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ସଂସ୍ଥାନରେ ଅଛନ୍ତି, ମେଡ଼ିକାଲ କଲେଜରେ ଅଛନ୍ତି, ଇଞ୍ଜିନିୟରିଂ କଲେଜରେ ଅଛନ୍ତି, ଆଇଟିଆଇରେ ଅଛନ୍ତି, ସ୍କିଲ୍ ସେଣ୍ଟରରେ ଅଛନ୍ତି କିମ୍ବା ୱାର୍କ ପ୍ଲେସ୍ରେ ଅଛନ୍ତି। ଯେଉଁମାନେ ୱାର୍କ ପ୍ଲେସ୍ରେ ଅଛନ୍ତି, ତାଙ୍କୁ ବି ପାଠ ପଢ଼ାଇବା ପାଇଁ ପଡ଼ିବ, ତାଙ୍କୁ ବି ତାଙ୍କ ଆସ୍ପିରେସନକୁ ପୁରା କରିବା ପାଇଁ ପଡ଼ିବ। ଏସବୁ ବ୍ୟବସ୍ଥା ଆଜି ଜାତୀୟ ଶିକ୍ଷାନୀତିରେ ଆଜି ବ୍ୟବସ୍ଥା ଅଛି। ସବୁ ବ୍ୟବସ୍ଥାକୁ ୟୁଟିଲାଇଜ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣମାନଙ୍କର ମାର୍ଗଦର୍ଶନ, ଆପଣମାନଙ୍କର ଅନୁଭବ, ଆପଣମାନଙ୍କର ନେତୃତ୍ୱର ଆବଶ୍ୟକତା ଅଛି। ଏ ବିନା ଶିକ୍ଷା ବ୍ୟବସ୍ଥାରେ ଏଗୁଡ଼ିକ ହେଇପାରିବନି। ୟା ପାଇଁ ସବୁଠୁ ବଡ଼ ସର୍ତ୍ତ ହେଲା ଟାଇମ୍ ଆପ୍ରୋପ୍ରିଏଟ୍ କାରିକୁଲମ୍ ତିଆରି କରିବା। ମୋତେ କେବେ କେବେ ଲାଗେ ୟୁନିଭର୍ସିଟି ଗୁଡ଼ିକ, ଅଟୋନମସ୍ କଲେଜ ଗୁଡ଼ିକ ଅପେକ୍ଷା କରନ୍ତି, ଆମକୁ କିଏ କାରିକୁଲମ୍ ବନେଇକି ଦେଲେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। ମୁଁ ଏଠି ମନେ ପକାଇବା ପାଇଁ, ବିଶେଷ କରିକି ଆଜିର ଯେଉଁ ଓଡ଼ିଶାର ପାଖାପାଖି ସବୁ ଭାଇସ୍ ଚାନ୍ସେଲର ମହୋଦୟଙ୍କ ବିଷୟରେ ମୁଁ ଖବର ରଖିଛି। ସମସ୍ତଙ୍କର ବୌଦ୍ଧିକ ନେତୃତ୍ୱ ନେବାର କ୍ଷମତା ଅଛି। ଆପଣ ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର ଆବଶ୍ୟକତାକୁ ଦେଖିକି, ଆପଣଙ୍କ ସାଙ୍ଗରେ ଆଇଆଇଟିସ୍, ଏନ୍ଆଇଟିସ୍, ୟୁଜିସିର ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ଓଡ଼ିଶାର କାରିକୁଲମ୍ କଲଚର ଓଡ଼ିଶାର ଆବଶ୍ୟକତାକୁ ଦେଖିକି ହେବା ଦରକାର। ଓଡ଼ିଶାର ନୌବାଣୀ, ଓଡ଼ିଶାରେ ଆମର 450 କିଲୋମିଟର ସମୁଦ୍ର କୂଳ ଅଛି। ଓଡ଼ିଶାରେ ଏତେ ବଡ଼ ଖଣିଜ ସମ୍ପଦ ଅଛି, ଏତେ ବଡ଼ ଉର୍ବର ସମ୍ପଦ ଅଛି, ଓଡ଼ିଶାର ପର୍ଯ୍ୟଟନରେ ଏତେ ସମ୍ଭାବନା ଅଛି, ଓଡ଼ିଶାର ଆଧ୍ୟାତ୍ମିକତାରେ ଏତେ ବଡ଼ ସମ୍ଭାବନା ଅଛି। ଏ ସବୁକୁ ଇକୋନୋମିକ କନଭର୍ଜନ କେମିତି ହେବ, କ'ଣ ସ୍କିଲ୍ସ ଦରକାର ହେବ, କ'ଣ ଲାଙ୍ଗୁଏଜ ଦରକାର ହେବ, ଏ ସବୁକୁ ନେଇକି କାରିକୁଲମ୍ କରିବାର ଦାୟିତ୍ୱ ଓଡ଼ିଶାର ଭାଇସ୍ ଚାନ୍ସେଲରମାନଙ୍କ ନେତୃତ୍ୱରେ ଅଛି, ଏକାଡେମିକ୍ କାଉନସିଲ୍ ଅଛି। ମୁଁ ତ ଏଇଠି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ଅପେକ୍ଷା କରିବି, ଆପଣମାନେ ଏ ପ୍ରକାର ବାତାବରଣ ତିଆରି କରନ୍ତୁ, ଏ ପ୍ରକାର ବ୍ୟବସ୍ଥା ତିଆରି କରନ୍ତୁ, ଯେଉଁଥିରେ କି ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଉପଲବ୍ଧ କରିବାର ଦାୟିତ୍ୱ ଆପଣମାନଙ୍କର। ଭାରତ ସରକାର ଆପଣଙ୍କ ସାଙ୍ଗରେ ଅଛି। ଆମେ ପିଏମ୍ ଉଷାରେ ଅନେକ ପଇସା ଦେଇଛୁ, ମେରିଟ୍ରେ ବି ଅନେକ ପଇସା ଦେବୁ। ମୋର ଯାହା ଅନୁମାନ, ରାଜ୍ୟ ସରକାର ପଇସା ଦେବାରେ କାର୍ପଣ୍ୟତା କରୁନାହାନ୍ତି। କିନ୍ତୁ ୟୁନିଭର୍ସିଟି ଗୁଡ଼ିକର କାମ ଭବନ ନିର୍ମାଣ ନ ହଉ, ୟୁନିଭର୍ସିଟି ଗୁଡ଼ିକର, କଲେଜ ଗୁଡ଼ିକର କାମ ଭାବନା ନିର୍ମାଣ କରିବା ପାଇଁ ହଉ। ଭାବନା କରିବା ପାଇଁ ହେଲେ କାରିକୁଲମ୍ ଉପରେ ଜୋର ଦେବା ପାଇଁ ପଡ଼ିବ। ନିଡ୍ କ'ଣ ଅଛି, ଆବଶ୍ୟକତା କ'ଣ ଅଛି? ଇତିହାସରେ ଆମେ ଆମ ଗାଁ ମନ୍ଦିର ବିଷୟରେ ପଢ଼େଇ ପାରିବା କି? ଆମ ଅଞ୍ଚଳର ଐତିହାସିକ କଥା ଗୁଡ଼ିକୁ ଜଣାଇ ପାରିବା କି? ଆମ ଅଞ୍ଚଳର ଅଜଣା ନାୟକମାନଙ୍କ ବିଷୟରେ ଆମେ ଚାପ୍ଟର ପଢ଼େଇ ପାରିବା କି? ମୁଁ ଆଜି ଆହ୍ୱାନ କରିବା ପାଇଁ ଚାହୁଁଛି ଓଡ଼ିଶାର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରମାନଙ୍କୁ, କଲେଜର ପ୍ରିନ୍ସିପାଲମାନଙ୍କୁ, ଆପଣଙ୍କ ଅଞ୍ଚଳରେ ଥିବା ମହାପୁରୁଷ ନେଇକି ଆପଣ ଚାପ୍ଟର ପଢ଼େଇଲେ। ବଡ଼ ବଡ଼ କେନ୍ଦ୍ରରେ ଚେୟାର ବନେଇଲେ ଜ୍ଞାନ ଆସିବନି। ଓଡ଼ିଶାରେ ଭୀମ ଭୋଇଙ୍କୁ ପଢ଼େଇବା ପାଇଁ ପଡ଼ିବ, ଗୋପବନ୍ଧୁ ଦାସଙ୍କୁ ପଢ଼େଇବା ପାଇଁ ପଡ଼ିବ, କଲେଜରେ, ସ୍କୁଲରେ ପଠାଣି ସାମନ୍ତଙ୍କୁ ପଢ଼େଇବା। ପଠାଣି ସାମନ୍ତଙ୍କର ଆଷ୍ଟ୍ରୋଫିଜିକ୍ସ, ଆଷ୍ଟ୍ରୋନୋମିର ନଲେଜ ଜାତୀୟ ସ୍ତରରେ ପଢ଼ାଇବାର ଆବଶ୍ୟକତା ଅଛି। ଓଡ଼ିଶାର ଯେଉଁ ପଲିସି ମଡେଲ୍ସ, କୋରାପୁଟରେ ଧାନ ଆରମ୍ଭ ହୋଇଥିଲା, ଓଡ଼ିଶାର କଲେଜ ପଢ଼ୁଥିବା ପିଲାମାନେ ତାକୁ ନେଇକି ପଢ଼ିବା ଦରକାର, ଗୌରବାନ୍ୱିତ ହେବା ଦରକାର। ଆମର ଓଡ଼ିଶାର ଅନେକ ପାହାଡ଼ରେ ଗୁମ୍ଫା ଗୁଡ଼ିକରେ ଯେଉଁ ଚିତ୍ର ଅଛି, ତାର ଆର୍କିଓଲୋଜିକାଲ ବୟସ ହେଲା 10,000 ବର୍ଷ। ସମ୍ବଲପୁର ଜିଲ୍ଲାର ଭୀମ ମଣ୍ଡଳୀର ରକ୍ ଆର୍ଟ ପାଲିଓଲିଥିକ୍ ପିରିୟଡ଼ର, 10,000 ବର୍ଷରୁ ପୂର୍ବ। ଏଗୁଡ଼ିକ ଓଡ଼ିଶାର କ୍ୟାମ୍ପସରେ ପିଲାମାନେ ପଢ଼ିକି ଗୌରବାନ୍ୱିତ ହେଉଛନ୍ତି ନା ନାହିଁ? ୟାକୁ ଧ୍ୟାନ ଦେବାର, କାରିକୁଲମ୍ ନିଡ୍ ବେସ୍ ଲୋକାଲାଇଜ୍ କରିବାର ଦାୟିତ୍ୱ ଆପଣମାନଙ୍କର। ୟୁନିଭର୍ସିଟି ଗୁଡ଼ିକ ନୂଆ କଳ୍ପନା ତିଆରି କରିବା ଦରକାର। ମଦନ ମୋହନ ମାଲବୀୟ ବନାରସ ହିନ୍ଦୁ ୟୁନିଭର୍ସିଟି କରିଥିଲେ ଏଇ ପାଇଁ ଯେ ଦେଶ ଆଉ କିଛି ଦିନ ପରେ ସ୍ୱାଧୀନତା ହେବ, ଇଂରେଜମାନଙ୍କଠୁ ଆମକୁ ବାହାରକୁ ଯିବା ପାଇଁ ପଡ଼ିବ, ମ୍ୟାକଲେ ପଦ୍ଧତିରୁ ଆଗକୁ ଯିବା ପାଇଁ ପଡ଼ିବ। ଯେତେବେଳେ ଭାରତ ନିଜେ ନିଜର ସ୍ୱରାଜ୍ୟ ଚଲେଇବ, ନୀତି କ'ଣ ହେବା ଦରକାର, ନୀତି କ'ଣ ହେବା ପାଇଁ ଦରକାର, ଏଇ ପାଇଁ ସେ ବନେଇଥିଲେ ବିଏଚ୍ୟୁ। ଆଜି ବି ମୋର ଆବଶ୍ୟକତା ଅଛି, ଯଦି ଆମେ 2036ରେ ବିକଶିତ ହେବା ପାଇଁ ଚାହୁଁଛନ୍ତି, ଆଇଡ଼ିଆ ଯଦି ଅରବିନ୍ଦ ବାବୁ ଆଉ କାଳୀ ବାବୁ ମାନେ ବନେଇବେ, ତାହେଲେ ଇଏ ସୀମିତ ହେଇଯିବ। ଓଡ଼ିଶାର ଆଇଡ଼ିଆ ଭାଇସ୍ ଚାନ୍ସେଲର ମାନେ ବନେଇବା ଦରକାର, ଓଡ଼ିଶାର ଆଇଡ଼ିଆ କଲେଜର ପ୍ରିନ୍ସିପାଲ ମାନେ ବନେଇବା ଦରକାର। ୟାକୁ ଉପଯୁକ୍ତ ସନ୍ତୁଳନ କରିବାର ଦାୟିତ୍ୱ ମୋହନ ବାବୁ ଆଉ ସୁରଜ ବାବୁଙ୍କର। କିନ୍ତୁ ଆଇଡ଼ିଆ କ୍ୟାମ୍ପସରୁ ଆସିବା ଦରକାର, ନବାଚାର କ୍ୟାମ୍ପସରୁ ଆସିବା ଦରକାର। ଇଏ ପାଠକୁ ଆମକୁ ଟାଇମ୍ ବାଉଣ୍ଡ ଅପରେସନାଲ ଏଫିସିଏନ୍ସିକୁ ଧ୍ୟାନ ଦେବା ଦରକାର। କେବଳ କାଳ୍ପନିକ ହେଲେ ହେବନି। ସବୁ ଭଲ କାମ ଗୁଡ଼ିକ ସମସ୍ତେ କରିପାରିବେନି। କେଉଁ ଇନଷ୍ଟିଚ୍ୟୁଟ୍ କେଉଁ କାମଟା କରିବ, କେଉଁ ଅଞ୍ଚଳ କେଉଁ କାମଟା କରିବ, ୟାର ଯୋଜନା ସବୁ ଇନଷ୍ଟିଚ୍ୟୁଟ୍ର ଏମ୍ଓୟୁ ହେବାର ଆବଶ୍ୟକତା ଅଛି, ସବୁ ୟୁନିଭର୍ସିଟିର ଏମ୍ଓୟୁ ହେବାର ଆବଶ୍ୟକତା ଅଛି। ଆମେ ଏଇ ବର୍ଷ, ଆମେ ଏବେ ମେ 2ରେ ଅଛନ୍ତି, ଆପଣ ଏଠୁ ଫେରିଲା ପରେ ଜାତୀୟ ଶିକ୍ଷାନୀତିକୁ ପୁରା କରିବା ପାଇଁ ହେଲେ, 2036, 2047 ଲକ୍ଷ୍ୟକୁ ପୁରା କରିବା ପାଇଁ ହେଲେ ମୋ କଲେଜର ଦାୟିତ୍ୱ କ'ଣ, ଏ ବିଷୟରେ ଆପଣଙ୍କୁ ଯୋଜନା ବନେଇବା ପାଇଁ ପଡ଼ିବ। ବନ୍ଧୁଗଣ, ଓଡ଼ିଶାରେ କିମ୍ବା ଦେଶରେ ଆଜି ଗୋଟେ ବଡ଼ ଆହ୍ୱାନ ଅଛି। କ୍ୟାମ୍ପସର ବାତାବରଣ ଆଜି ଚିନ୍ତାଜନକ ଅବସ୍ଥାରେ ଅଛି। ୟାକୁ ଗୋଟେ କଲଚରକୁ ଆମକୁ ବନେଇବା ପାଇଁ ପଡ଼ିବ, ରଚନାତ୍ମକ ଦୃଷ୍ଟିକୋଣ କ୍ୟାମ୍ପସରେ ଆଣିବା ପାଇଁ ପଡ଼ିବ। କ୍ୟାମ୍ପସରେ ଖେଳ, ନାଚ, ଗୀତ, skill education, applied education, field visit, ସେବାର ମନୋବୃତ୍ତି, ୟାକୁ ଆଣିକି ଆମକୁ କ୍ୟାମ୍ପସର କଲଚର ତିଆରି କରିବା ପାଇଁ ପଡ଼ିବ।